ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ। କାରଣ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନେ ଏହିପରି ଭିଡ଼ିଓ ଦେଖି କିଛି ମତାମତ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଏ ଭିଡ଼ିଓଟି ଆଗକୁ ଯାଇପାରୁଛି, ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହେଇପାରୁଛି। ତ ଆପଣମାନେ ଏମିତି ମତାମତ ପ୍ରଦାନ କରୁଥାନ୍ତୁ, ଯାହାଦ୍ୱାରା ମୋର ଇଚ୍ଛା ଶକ୍ତି ବଢ଼ିବ ଏବଂ ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ କଥା ପହଞ୍ଚେଇ ପାରିବି ସଦାସର୍ବଦା। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଟିକେ ଭିନ୍ନ ଧରଣ ଭିଡ଼ିଓ ନେଇ ଆସିଛି। ସବୁବେଳେ ମୁଁ ଆପଣଙ୍କୁ ବାସ୍ତୁର କଥା କୁହେ, କିଛି ଜ୍ୟୋତିଷ କଥା କୁହେ, କିଛି ପ୍ରତିକାର କଥା କହିଥାଏ। ତ ଆଜି ବାସ୍ତୁ କଥା ନାହିଁ, ଜ୍ୟୋତିଷ କଥା ନାହିଁ, ପ୍ରତିକାର କଥା ନାହିଁ। ଆଜି କଥା ହେଉଛି କିଛି ତନ୍ତ୍ର ସାଧକ ମାନଙ୍କ ପାଇଁ ଏହି କଥାଟି। ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି, ସେମାନେ ଏ କଥାଟି ନିହାତି ଜାଣିବା ଆବଶ୍ୟକ। ଆଜି ମୁଁ ଯେଉଁ ବିଷୟବସ୍ତୁଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଦେଖନ୍ତୁ, ତନ୍ତ୍ର ଗୋଟେ ବହୁ ପ୍ରଭାବଶାଳୀ କଥା ଏବଂ ତନ୍ତ୍ରକୁ ଯେଉଁମାନେ ଉଚିତ ଭାବରେ ସାଧନା କରୁଛନ୍ତି, ତାର ଫଳାଫଳ ନିଶ୍ଚିତ ଭାବରେ ଉଚିତ ମିଳିବ। ତନ୍ତ୍ରକୁ କେହି ଭୟ କରନ୍ତୁ ନାହିଁ ବା ତନ୍ତ୍ର ଦ୍ୱାରା ଗୋଟେ କୌଣସି ବଡ଼ କ୍ଷତି ମଧ୍ୟ ଆପଣଙ୍କର ହେଇଯିବନି, ଯଦି ଆପଣ ତନ୍ତ୍ରକୁ ଠିକ ଭାବରେ ପ୍ରୟୋଗ କରୁଛନ୍ତି। ଯଦି ଆପଣ ମୂଳରୁ ତନ୍ତ୍ରକୁ ବୁଝିଗଲେ, ତନ୍ତ୍ରର ପ୍ରୟୋଗ କେମିତି କରାଯାଏ, ତନ୍ତ୍ର ସାଧନା କେମିତି କରାଯାଏ, ତାର ପ୍ରୋସେସ କ'ଣ ଜାଣିଯିବା ପରେ ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ଆପଣ ବହୁ ଶୀଘ୍ର ଏବଂ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ତନ୍ତ୍ର ସାଧନା ଶିଖିବା ପାଇଁ, ତାହା ପରିପୂର୍ଣ୍ଣ ହେଇଯିବ। ତ ଆଜି ମୁଁ ଗୋଟେ ଛୋଟ କଥା କହିବି, ଯୋଉଟା ନିହାତି ଜାଣିବା ଦରକାର ଯେଉଁମାନେ ତନ୍ତ୍ର ସାଧନା ଆଡ଼କୁ ମନ ବଳାଇଛନ୍ତି ବା ଯେଉଁମାନେ ତନ୍ତ୍ର ସାଧନା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ କଥାଟି ନିଶ୍ଚିତ ଭାବରେ ଜାଣନ୍ତୁ। ଛୋଟ କଥା, କିନ୍ତୁ ନିଶ୍ଚିତ ଆପଣଙ୍କର ଆବଶ୍ୟକତା ଅଛି। ତ ମୋ କଥାଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ଦେଖନ୍ତୁ କ'ଣ କଥା ଅଛି। କଥା ହେଉଛି ଏଇଆ, ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି, ସେହି ତନ୍ତ୍ର ସାଧନା କରିବା ଦ୍ୱାରା ସେଇ ତନ୍ତ୍ର ସାଧନାରେ ଆପଣ ଫଳାଫଳ ପାଇବେ କି ନାହିଁ ବା ଆପଣ ଯେଉଁ ସାଧନା କରୁଛନ୍ତି, ସେ ସାଧନା ଆପଣଙ୍କର ବିଫଳ ହେଇଯାଉନି ତ, ସେଇ କଥାଟି ଜାଣିବା ପାଇଁ ମୁଁ ଆଜି ଏ ବିଷୟଟି ଆପଣଙ୍କୁ କହିବି। ଆମର ତନ୍ତ୍ର ସମ୍ବନ୍ଧୀୟ କିଛି କଥା ଅଛି। ବାୟୁବର୍ଗ, ଅଗ୍ନିବର୍ଗ, ପୃଥ୍ୱୀବର୍ଗ, ଜଳବର୍ଗ, ଆକାଶ ବର୍ଗ। ଏ ଯୋଉ ବର୍ଗ ଗୁଡ଼ିକ ମୁଁ କହିଲି, ଏ ଯୋଉ ପଞ୍ଚବର୍ଗର କଥା, ଏ ପଞ୍ଚବର୍ଗ କଣ? ଯଦି ଆପଣଙ୍କର ନାଁର ଅକ୍ଷର ସହିତ ଆପଣ ସାଧନା କରୁଥିବା ଦେବାଦେବୀଙ୍କର ନାଁର ଅକ୍ଷର ଯଦି ଏଇ ବର୍ଗ ସହିତ ମିଳିତ ହେବେ, ତେବେ ଆପଣଙ୍କର ସାଧନା ସଫଳ ହେବ। ଯଦି ଏ ବର୍ଗ ସହିତ ଆପଣ ସାଧନା କରୁଥିବା ଦେବାଦେବୀଙ୍କର ନାମ ଆପଣଙ୍କ ନାମ ସହିତ ମିଳିତ ହେଉନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ତନ୍ତ୍ର ସାଧନାରେ ବିଫଳ ହେବେ। ତ ଜାଣନ୍ତୁ ବର୍ଗ କଣ। କିଛି ଅକ୍ଷର ଅଛି, କିଛି ଅକ୍ଷର ମୁଁ ଆପଣଙ୍କୁ କହୁଛି। ବାୟୁ ବର୍ଗର ଅକ୍ଷର କଣ? ବାୟୁ ବର୍ଗର ଅକ୍ଷର ହେଉଛି ଅ, ଆ, ଏ, କ, ଚ, ଟ, ତ, ପ, ଜ, ମୂର୍ଦ୍ଧନ୍ୟ। ଇଏ ହେଉଛି ବାୟୁ ବର୍ଗର। ଅଗ୍ନି ବର୍ଗ କଣ? ହର୍ଷେଇ ଦୀର୍ଘଇ, ଐ, ଖ, ଛ, ଠ, ଥ, ଫ, ର, କ୍ଷ। ପୃଥ୍ୱୀ ବର୍ଗ କଣ ଅଛି? ହର୍ଷଉ ଦୀର୍ଘ ଓ, ଗ, ଜ, ଡ, ଦ, ବ, ଳ। ଜଳ ବର୍ଗ କଣ ଅଛି? ରୁ ରୁ, ହର୍ଷଉରୁ ଦୀର୍ଘରୁ ଯାହା କୁହାଯାଏ, ରୁ ରୁ ଔ, ଘ, ଝ, ଢ, ଧ, ଭ, ଦନ୍ତସ। ଆକାଶ ବର୍ଗ କଣ ଅଛି? ଲୁ ଲୁ, ଲୁ ଗୋଟେ ହଉଛି ଲରେ ହର୍ଷୁକାର, ଗୋଟେ ହଉଛି ଲରେ ଦୀର୍ଘକାର। ଲୁ ଲୁ, ଅଂ ଅରେ ଅନୁସାର, ଉଁ ନିୟ ମୂର୍ଦ୍ଧେଣ ଦନ୍ତନ, ମ ତାଲବେଶ ହ। ତ ଇଏ ହଉଛି ଆକାଶ ବର୍ଗର। ତେଣୁ ଏଇ ଯୋଉ ବାୟୁ ବର୍ଗ, ଅଗ୍ନି ବର୍ଗ, ପୃଥ୍ୱୀ ବର୍ଗ, ଜଳ ବର୍ଗ, ଆକାଶ ବର୍ଗ, ଏଇ ବର୍ଗରେ ଯେଉଁ ସବୁ ଅକ୍ଷର ଗୁଡ଼ିକ ଅଛି, ଯଦି ଆପଣଙ୍କ ନାଁ ଅନୁସାରେ ଆପଣଙ୍କର ଦେବାଦେବୀ ଅକ୍ଷର ତାହା ରହୁଛି, ବୁଝିପାରିବେନି କଥାଟି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦଉଛି। ମନେ କରାଯାଉ ଆପଣଙ୍କର ନାଁ କରେ ଆରମ୍ଭ ହେଇଛି। ଆପଣଙ୍କର ନାଁ ଧରନ୍ତୁ କପିଳେଶ୍ୱର। ତ ଯଦି କପିଳେଶ୍ୱର ଆପଣ ନାଁଟି ଆରମ୍ଭ ହେଇଛି, ଆପଣ ଯଦି ମା କାଳୀଙ୍କର ସାଧନା କରୁଛନ୍ତି, ତେବେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଦେବ। କାରଣ କ ବର୍ଗ ବାୟୁ ବର୍ଗ, କରେ ମାଙ୍କର ନାଁ ଆରମ୍ଭ ଏବଂ କରେ ଆପଣଙ୍କର ନାଁ ଆରମ୍ଭ। ଯଦି ମନେ କରାଯାଉ ଆପଣଙ୍କର ନାଁଟି ଆରମ୍ଭ ହଉଛି ଖରେ, ଅର୍ଥାତ୍ ଖଗେଶ୍ୱର। ମନେ କରାଯାଉ ଆପଣଙ୍କ ନାଁଟି ଖରେ ଆରମ୍ଭ, ଖଗେଶ୍ୱର। ଆପଣ ସାଧନା କରୁଛନ୍ତି କୌଣସି ଗୋଟିଏ ଘ, ଝ, ଢ, ଧ, ଭ, ଦନ୍ତେଶ ଏଇ ସମ୍ବନ୍ଧୀୟ ନାଁ ଥିବା ଦେବାଦେବୀଙ୍କର ସାଧନା କରୁଛନ୍ତି, ତେବେ କଣ ହେବ ନା ଇଏ ଯୋଉ ଘ, ଝ, ଢ, ଧ, ଭ, ସ କହିଲି, ଇଏ ହଉଛି ଜଳବର୍ଗର କଥା। ଆପଣଙ୍କର ନାଁର ଅକ୍ଷରଟି ହେଉଛି ଅଗ୍ନିବର୍ଗ। ତେଣୁ ଅଗ୍ନି ଏବଂ ଜଳ ଶତ୍ରୁତା। ତେଣୁ ଯଦି ଆପଣଙ୍କର ଜଳବର୍ଗ ଅକ୍ଷର ସହିତ ଅଗ୍ନିବର୍ଗକୁ ସଂଯୋଗ କରୁଛନ୍ତି, ତେବେ ଆପଣ ଏଇ ସାଧନାରେ ବିଫଳ ହେବେ। ଏ ସାଧନା ଆପଣଙ୍କୁ ସୁହାଇବ ନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କ ନାଁର ଅକ୍ଷରକୁ ମେଳାନ୍ତୁ ଏବଂ ଆପଣ ଦେବାଦେବୀଙ୍କ ସାଧନା କରୁଥିବାର ଦେବାଦେବୀଙ୍କ ନାଁର ଅକ୍ଷର ମେଳାନ୍ତୁ। ଯଦି ତାହା ସମବର୍ଗ ହେଉଛି, ନିଶ୍ଚିତ ଭାବରେ ଭଲ ଫଳ ଦେବ। ଯଦି ଅଗ୍ନି ଏବଂ ଜଳବର୍ଗ ହେଉଛି, ତାହା ଆପଣଙ୍କୁ ଭଲ ଫଳ ଦେବ ନାହିଁ। ତ ଯଦି ଏ ଭିଡ଼ିଓଟି ଆପଣ ବୁଝିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରି ଏହି ତନ୍ତ୍ର ସମ୍ବନ୍ଧୀୟ ମଧ୍ୟ କୌଣସି ଉପାୟ ଯଦି ଆବଶ୍ୟକତା ଅଛି, ଆପଣ ନିଶ୍ଚିତ ଭାବରେ ମୋ ପାଖରୁ ବୁଝିପାରିବେ। ଜୟ ଜଗନ୍ନାଥ। ବିଦାୟ।